ମାଙ୍କର ପ୍ରତ୍ୟକ୍ଷ ଲୀଳା ହେଉଛି ମା କରନ୍ତି କାକଟପୁରର ସେ ପ୍ରାଚୀନ ନଦୀ କୂଳରେ ମା ପ୍ରକଟିତ ହେଇଥିଲେ। ଆଉ ଯାହାଙ୍କର ଆଜ୍ଞାରୁ ମହାପ୍ରଭୁଙ୍କର ଦାରୁର ସନ୍ଧାନ ହୁଏ, ସେ ହେଉଛନ୍ତି ଜଗତଜନନୀ ମା ମଙ୍ଗଳା। ତେଣୁ ଜଗତ ମଙ୍ଗଳ କରେ ଯେଣୁ ମଙ୍ଗଳା ନାମ ହେଉଅଛି ତେଣୁ। ତେଣୁ ଯିଏ ତାଙ୍କୁ ସ୍ମରଣ କରେ ତାର ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣ ଘରୁ ବାହାରିକି ଯିବା ପୂର୍ବରୁ ମନେ ରଖିଥାନ୍ତୁ, କେବଳ କାନ୍ଥରେ ବା ଦୁଆର ବନ୍ଧରେ ଗୋଟିଏ ମୁଣ୍ଡିଆଟିଏ ମାରି ଜୟ ମା ମଙ୍ଗଳା କହି ଯଦି ଘରୁ ବାହାରି ଯିବେ, ଆପଣଙ୍କର ଅମଙ୍ଗଳ ହେବନି। ଏକଥା ଆପଣ ଲେଖିକି ରଖନ୍ତୁ। ଛୋଟ ଛୋଟ କଥା ଗୁଡ଼ିକ ଆମେ ବେଳେବେଳେ ବିଚାର କରୁନା। ତେଣୁକରି ମଙ୍ଗଳାଙ୍କ ସ୍ମରଣ ମାତ୍ରରେ ଜୀବର ମଙ୍ଗଳ ହିଁ ହୋଇଥାଏ। ତେଣୁ ସେଥିପାଇଁ ମାଙ୍କର ସ୍ୱୟଂ ଲୀଳା, ମା ଝାଳ ବାହାରିଲାନି ଯେ ସ୍ୱୟଂ ଲୀଳା ଜଗତ ଦେଖିଲା। ତେଣୁ ମା ସ୍ୱୟଂ ଏଠି ପଥର ମୂର୍ତ୍ତି ନୁହଁ, ବରଂ ସ୍ୱୟଂ ମୁଁ ଅଛି ଜଗତକୁ ଜଣାଇବା ପାଇଁ ମା ସ୍ୱୟଂ ସେ ଲୀଳା କରିଛନ୍ତି।
ଯଦି ଆମେ ଏଇ ମାଳିକା କଥା ହିଁ କଥା ହେଉଛେ, କଳିଯୁଗ କଥା କଥା ହେଉଛେ, କେବେ ଶେଷ ହେବ?
ଏ ତ ଅସରନ୍ତି କଥା ମାଳିକାର କଥା, କିନ୍ତୁ ମହାପୁରୁଷ ଲେଖିଛନ୍ତି ପ୍ରଥମେ ଉତ୍ପାତ, ବିତ୍ପାତ, ତାପରେ ନିପାତ। ଉତ୍ପାତ ବିତ୍ପାତ ଚାଲିଛି, ଖାଲି ନିପାତ ବାକି ଅଛି। ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଯେତେବେଳେ ସମୟ ଏମିତି ହୋଇଯିବ, ଯେତେବେଳେ ଆପଣ ଦେଖିବେ କଳିଯୁଗ ଭିତରେ ଯାହାକୁ ଆପଣ ପଚାରିବେ କହିବେ ଆଉ ସମୟ ଭଲ ନାହିଁ, ମାଳିକାରେ ଯାହା ଲେଖା ହେଇଥିଲା ତାହା ସତ ହେଲା। ତେଣୁ 22ରୁ ଖେଳ ଆରମ୍ଭ ହୋଇଛି, 32ରେ ଖେଳ ସରିବ। ତେଣୁ କୁହାଯାଏ ଏ 22ରୁ 32 ଭାରି ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ମହାପ୍ରଭୁ ତାଙ୍କରି ସୃଷ୍ଟି ଆଉ ଦୃଷ୍ଟି ବି ତାଙ୍କର, ସେ କ୍ଷଣକରେ ବି ସବୁ ଜିନିଷ ବଦଳେଇ ଦିଅନ୍ତି। ତେଣୁ ଯେହେତୁ ମହାପ୍ରଭୁଙ୍କର ଇଏ ଲୀଳା, ସେ ଚାହିଁଲେ ରଖିବେ, ଚାହିଁଲେ। ତେଣୁ ଯେହେତୁ ଇଏ ଆସିଗଲାଣି ସେ ସମୟ, ନିଶ୍ଚିନ୍ତ କଳିଯୁଗ ଶେଷର ସଂକେତ ମିଳିଗଲାଣି। ମହାପୁରୁଷ ନିଜେ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ପର୍ଟିକୁଲାର କୌଣସି ମାନେ ଡେଟ୍ ନ ଦେଇ ମଧ୍ୟ ତାର ସୂଚନା ସବୁ ଏହା ମିଳିବ କଳିଯୁଗର ଶେଷ ବୋଲି ମାଳିକାରେ ଲେଖା ହେଇଛି। ତେଣୁ
17ରେ, 2017ରେ ଯେମିତିକି ଆମେ ଶୁଣିବାକୁ ପାଉଥିଲେ କି କଳିଯୁଗ ଶେଷ ହେବ, 2023ରେ ଶେଷ ହେବ, କିନ୍ତୁ ଆକ୍ଚୁଆଲି ଏଇଟା ବି ସବୁ ଦର୍ଶକମାନେ ବି ଜାଣିବାକୁ ଚାହୁଁଛନ୍ତି, ଲୋକମାନେ ବି, ସାରା ଓଡ଼ିଶାବାସୀ ବି ଜାଣିବାକୁ ଚାହୁଁଛନ୍ତି, ସତଟା କ'ଣ?
2012 ଆସିଲା, ସମସ୍ତେ ଭୟଙ୍କର ସ୍ଥିତି ହେବ। ଆପଣ ଦେଖିଲେ ଧରିକି ମାଳିକାରେ ଲେଖା ହେଇଛି, ଅନେକ କ୍ୟାସେଟ୍ ବିକ୍ରି ହେଲା, ଗୀତ ବି ବାହାରିଲା, କିନ୍ତୁ ପ୍ରକୃତରେ ମହାପୁରୁଷ କେଉଁଠି ଏ କଥାକୁ ଲେଖିନଥିଲେ। ମାଳିକା ନାମରେ ଅନେକ ଗୁଜବ ଚାଲିଛି, କିନ୍ତୁ ପ୍ରକୃତରେ ମାଳିକା କ'ଣ? ଆମେ ପୀଠରେ ଅଛୁ, ଯଶୋବନ୍ତଙ୍କ ପୀଠରେ, ଯେଉଁଠି ମାଳିକାର ସୃଷ୍ଟି। ଆମେ ଅଛୁ ସେଇ ପୀଠରେ, ଯେଉଁ ପୀଠ ହେଉଛି ଧ୍ୟାନକୁଦ ପୀଠ, ମୋ ମାଟିଠୁ ମାତ୍ର 7 କିଲୋମିଟର ବାଟ ଦୂରରେ, ଯେଉଁଠି ପଞ୍ଚସଖାମାନେ ବସିକି ଧ୍ୟାନ କରିଥିଲେ। ତେଣୁ ସେଠି ରହିକି ଆଉ ମିଥ୍ୟା କହିହେବନି। ତେଣୁ ପ୍ରକୃତରେ ଦେଖିବେ ଏସବୁ କଥା ମାଳିକାରେ ଲେଖା ହେଇନଥିଲା, କିନ୍ତୁ କଳିଯୁଗ ଭିତରେ ମହାପୁରୁଷ ଯେଉଁ 17ରେ କଥା କହିଲେ ଆପଣ, ଆଉ 12ରେ ଶେଷ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ଏ କଥା ମହାପୁରୁଷ କେଉଁଠି ଲେଖିନାହାନ୍ତି, କିନ୍ତୁ ତା ସଂକେତ ଗୁଡ଼ିକ ମିଳିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ଯେତେବେଳେ ଯେଉଁ ଯେଉଁ ସଂକେତ ଗୁଡ଼ିକ ଆମେ ଯାହା ଆଲୋଚନା କଲେ, ଯେଉଁ ସୃଷ୍ଟିର ଚକ୍ରର ସଂକେତ, ତାହା ଯେତେବେଳେ ଘଟଣା ଘଟିବ ଜାଣିବା ଆଉ କଳିଯୁଗ ବେଶୀ ସମୟ ନାହିଁ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଭାବି ନିଅନ୍ତୁ ଆଉ ବେଶୀ ସମୟ ନାହିଁ।